ସବୁ ବାପା ମା ଚାହେଁସନ୍ କି ନିଜର୍ ଛୁଆ ନିଜର୍ ଗୋଡ଼େ ଠିଆ ହଉ ବୋଲି। ଯଦି ଆପଣମାନେ ନିଜର୍ ଛୁଆକେ ଭଲ୍ ସ୍କୁଲରେ ପଢ଼ାବା ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି ଆଜ୍ଞା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍, ଯାହାର ଦ୍ୱାରା କି ଆପଣମାନେ ବି ଜାଣିପାରବେ କେନ୍ ସ୍କୁଲର କଥା ମୁଇଁ କହୁଛେଁ। ଦେଖିପାରୁଥିବେ, ଏଇ ଜାଗାରେ ଲେଖା ହେଇଛି କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, ଯେନ୍ଟାକି ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ତାର ସ୍କୁଲ ଅଛି, ମେନ୍ ସ୍କୁଲ ଆଜ୍ଞା। ଇଟା ଅନଲାଇନ୍ କେନ୍ତା କିନା ଆପଣମାନେ କରବେ, ତାର ଲିଙ୍କଟା ମୋ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ତ ଆପଣମାନେ ଡେସ୍କ୍ରିପସନ୍କେ ଚେକ୍ କରନ୍ ଆଉ ସେ ଲିଙ୍କରେ କ୍ଲିକ୍ କରିକିନା ଆପଣମାନେ ବି ଅନଲାଇନ୍ଟା କରିପାରବେ। ଆଉ ଇ ସ୍କୁଲନେ ଖାଲି ଆଦିବାସୀ ପିଲାମାନେ ହିଁ ପଢ଼ି ପାରସନ୍। ଇ ସ୍କୁଲର ଫାଉଣ୍ଡର ହଉଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ। ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଯେନ୍ଟାକି କି ସ୍କୁଲ ଅଛେ ବୋଲିକିନା। ତ ଇନର୍ ନାମ ଲେଖା ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛେ ଆଜ୍ଞା। ଯଦି ଆପଣମାନଙ୍କର ଛୁଆକେ ବି ଇନେ ଆଡ଼ମିସନ୍ କରାବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ବି ଆଡ଼ମିସନ୍ କରେଇ ପାରବେ। ଦେଖିପାରୁଥିବେ, ଏଇ ଜାଗାରେ ନାମ ଲେଖା ଆବେଦନ ପତ୍ର 2025-26, ଯେନ୍ଟାକି ଆପଣମାନେ ଶିକ୍ଷାବର୍ଷ 2025-26 ନାଁରେ ଆପଣମାନେ ଦେଖିପାରୁଥିବେ। ଦେଖିପାରୁଛନ୍, ଇ ଜାଗାରେ ଶିକ୍ଷାବର୍ଷ 2025-26 ପାଇଁ କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ରେ ନାମ ଲେଖା ନିମନ୍ତେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି, ଯେଉଁଥିରେ ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖାଲି ଥିବା ସ୍ଥାନ ନିମନ୍ତେ ମେଧାବୀ ଆଦିବାସୀ ଜନଜାତି ଛାତ୍ରୀମାନଙ୍କୁ ନିଆଯିବ। ସେଥିପାଇଁ ନିମ୍ନରେ ଗୋଟିଏ ଗୁଗୁଲ୍ ଫର୍ମର ଲିଙ୍କ ଦିଆଯାଇଛି, ଯାହା ଅନଲାଇନରେ ପଞ୍ଜୀକରଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକୀୟ ପ୍ରମାଣପତ୍ରର ସମ୍ପୂର୍ଣ୍ଣ ବିବରଣୀ ଓ ନିୟମାବଳୀର ସୁଯୋଗ ନେଇପାରିବେ। ଆପଣକେ ମୁଇଁ ଜାଗାରେ ଦେଖାମି, ଆପଣମାନେ ନିଜର ମୋବାଇଲରେ କେନ୍ତା କିନା ଅନଲାଇନଟା କରିପାରବେ, ସେ ବିଷୟରେ ଆପଣମାନେ ଇ ଭିଡ଼ିଓ ମାଧ୍ୟମରେ ଜାଣିପାରବେ। ଆଉ କେତେ ଦିନ ପରେ ଆପଣକେ ଆପଣଙ୍କର ଆବଶ୍ୟକ ପ୍ରମାଣପତ୍ର ସହିତ ଆପଣ ସେ ସ୍କୁଲକେ ଯିବାକେ ପଡ଼ବା। ଯେନ୍ତାକି ମୁଇଁ ଆପଣମାନକେ କହୁଛେଁ, ଓଡ଼ିଶାରେ ବହୁତ ଗୁଡ଼ା କି ସ୍କୁଲ ଅଛେ ଆଜ୍ଞା। ତ ଆମର୍ କଳାହାଣ୍ଡିରେ ବି ଗୋଟେ କି ସ୍କୁଲ ଅଛେ, ଯେନ୍ଟାକି ବାଦଲିନେ। ବାଦଲିରେ ଯେନ୍ ସ୍କୁଲ ଅଛେ, ସେ ସ୍କୁଲକେ ଆପଣଙ୍କର ଛୁଆ, ଯେନ୍ ଛୁଆ କି ଇନେ ଅନଲାଇନ୍ କରିଥିବା, ସେ ଛୁଆ ଏନ୍ତା ଗୋଟେ ଡେଟ୍ ସେମାନେ ଫୋନ୍ କରିକିନା ଡାକବେ, ସେ ଡେଟ୍ରେ ଆପଣକେ ଯିବାକେ ପଡ଼ବା ସେ ସ୍କୁଲକେ। ଟେଷ୍ଟ କଲା ପରେ ତମର ଛୁଆକେ ସେନେ ସିଲେକ୍ଟ କରାଯିବା। ସିଲେକ୍ଟ କଲେ ନାଁ ଲେଖା ହେବା। ତାପରେ ଇଟା ହେଲା ଆମର୍ କଳାହାଣ୍ଡି ବାସୀମାନଙ୍କର ଲାଗି କହିଲି, ଯେନ୍ଟାକି ବଲାଙ୍ଗୀରରେ ବି ଅଛେ କି ସ୍କୁଲ। ଯେନ୍ ଯେନ୍ ଜାଗାରେ କି ସ୍କୁଲ ଅଛେ, ସେ ସେ ଜାଗାରେ ନିଜର ଡିଷ୍ଟ୍ରିକ୍ଟରେ ଯେନ୍ ସ୍କୁଲ ଥିବା, ସେ ସେ ସ୍କୁଲରେ ଟେଷ୍ଟ ମାନେ ଦେଇକିନା ଆପଣଙ୍କର ଛୁଆ ସେ ସ୍କୁଲରେ ପଢ଼ି ପାରବେ। ଆଉ ଯଦି ଯେନ୍ ଜିଲ୍ଲାରେ କି ସ୍କୁଲ ନାଇଁ ନା, ତ ସେମାନେ ଭୁବନେଶ୍ୱର ଯାଇକିନା ଟେଷ୍ଟ ଦେବାକେ ପଡ଼ବା। ତ ଆସନ୍ ଷ୍ଟାର୍ଟ କର୍ମା ଆମର୍ ଅନଲାଇନ୍ ପ୍ରକ୍ରିୟାକେ। ଆଉ ଗୋଟେ ମେନ୍ କଥା ହେଲା, ଇଟା ଓନ୍ଲି ଝିଅମାନଙ୍କର ଲାଗି ଅଛି, ପୁଅ ପିଲାମାନେ ଆପ୍ଲାଏ କରି ନାଇଁ ପାରନ୍। ଆଉ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ଖାଲି ନାଁ ଲେଖେଇ ପାରବେ ଆଜ୍ଞା। ତ ଆସନ୍ ଆବେଦନ ପ୍ରକ୍ରିୟାକେ ଆରମ୍ଭ କର୍ମା। ଇ ଜାଗାରେ ଦେଖିପାରୁଥିବେ ଆପଣ ଆବେଦନକାରୀଙ୍କ ନାମ। ଇ ଜାଗାରେ ଆପଣକେ ସେ ଷ୍ଟୁଡେଣ୍ଟର ନାଁଟା ଇ ଜାଗାରେ ଲେଖବାକେ ପଡ଼ବା ଆଜ୍ଞା। ତାପରେ ଆମେ ଉପରକେ ଟିକେ ଖରଲେଇ ଦେମା। ଇ ଜାଗାରେ ଦେଖିପାରୁଥିବେ ଲିଙ୍ଗ ଲେଖା ହେଇଛି। ଇ ଲିଙ୍ଗରେ ଯେତେବେଲେ ଆପଣ ଟଚ୍ କରୁଛନ୍, ଦେଖିପାରୁଥିବେ ଫିମେଲ୍ ଗୁଟେ ହିଁ ଅପସନ୍ ଅଛି ଆଜ୍ଞା। ଇ ଜାଗାରେ ଫିମେଲରେ ଚୁଜ୍ କରବେ। ତାପରେ ଯେତେବେଲେ ଆପଣ ଉପରକେ ଟିକେ ଖରଲେଇ ଦଉଛନ୍, ଦେଖିପାରୁଥିବେ ଆବେଦନକାରୀଙ୍କ ଜନ୍ମ ତାରିଖ। ଆପଣମାନେ ଇନେ ଯେତେବେଲେ ଟଚ୍ କରୁଛନ୍, ତାଙ୍କର ଜନ୍ମ ତାରିଖଟା ଦେବାକେ ପଡ଼ବା। ଇ ଜାଗାରେ ଆପଣକେ ଚୁଜ୍ କରବାକେ ପଡ଼ବା, ଯେନ୍ତାକି ଡେଟ୍ ଅଫ୍ ବାର୍ଥର ଇୟର୍ଟା ଚୁଜ୍ କରବାକେ ପଡ଼ବା। ତାପରେ କେନ୍ ମନ୍ଥ ଇ ଜାଗାରେ ଚୁଜ୍ କରିକିନା ଆପଣକେ ଏନ୍ତା ଚୁଜ୍ କରିକିନା ସେଟ୍ ଅପସନ୍ରେ ମାରିଦେବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ନେକ୍ସଟକେ ପଲେଇ ଯିବେ। ସେ ଜାଗାରେ ଲେଖା ହେଇଛି ଆବେଦନକାରୀଙ୍କ ଆଧାର ନମ୍ବର। ଇ ଜାଗାରେ ଆବେଦନକାରୀଙ୍କ ଆଧାର ନମ୍ବରଟା ଲେଖିଦେବାକେ ପଡ଼ବା। ତାପରେ ଆପଣ ଯେତେବେଲେ ଉପରକେ ଟିକେ ଖରଲାବେ, ସେ ଜାଗାରେ ଲେଖା ହେଇଛି କେଉଁ ଅନୁସୂଚିତ ଜନଜାତିର ଅନ୍ତର୍ଭୁକ୍ତ। ଇ ଚୁଜ୍ ଜାଗାରେ ଯେତେବେଲେ ଆପଣ ଚୁଜ୍ କରୁଛନ୍, ଇ ଜାଗାରେ ଆପଣଙ୍କର କାଷ୍ଟଟା ଖୋଜବାକେ ପଡ଼ବା ଆଜ୍ଞା। କାଷ୍ଟକେ ଆପଣ ଏନ୍ତା କିନା ଖୋଜବାକେ ପଡ଼ବା, ଯେନ୍ତାକି ଆପଣ ST ହେଇଥିବାର ଅଛି। ଆଉ ଆପଣମାନେ ଜାଣିଥିବେ, ସେ ସ୍କୁଲରେ ଖାଲି ST ଲୋକ ହିଁ ପଢ଼ସନ୍। ତ ଆମେ ଯଦି ଆପ୍ଲାଏ କର୍ମୁ ବେଲେ ଶବର ଦେବାକେ ପଡ଼ବା। ତାପରେ ଏଇ ଜାଗାରେ ପିତାଙ୍କ ନାମ ଇ your answer ଜାଗାରେ ଆପଣକେ ଦେବାକେ ପଡ଼ବା। ତାପରେ ଉପରକେ ଟିକେ ଖରଲାବେ, ମାତାଙ୍କ ନାମ ଜାଗାରେ ଇ ବକ୍ସ ଜାଗାରେ ଆପଣକେ ଦେବାକେ ପଡ଼ବା। ପିତାଙ୍କ ବୃତ୍ତି ଇ ବକ୍ସରେ ଲେଖବାକେ ପଡ଼ବା, ଯେନ୍ତାକି ଗୁଟେ ଲୋକ ଯଦି ଫାର୍ମର ଅଛି ତ FARMER ଏନ୍ତା କିନା ଲେଖବାକେ ପଡ଼ବା ଆଜ୍ଞା। ତାପରେ ମାତାଙ୍କ ବୃତ୍ତି, ଯଦି ମା ଘର କାମ କରସନ୍ ତ ଏଇ ଜାଗାରେ ହାଉସ୍ ୱାଇଫ୍ ବୋଲିକିନା ଆପଣମାନେ ଲେଖିଦେବେ। ହାଉସ୍ ୱାଇଫ୍ ଯେତେବେଲେ ଲେଖୁଛନ୍, ତାପରେ ଉପରକେ ଟିକେ ଏନ୍ତା ଖରଲାବେ। ତାପରେ ଗ୍ରାମ ନିଜରଟା ଲେଖବେ। ତାପରେ ପୋଷ୍ଟ ଅଫିସଟା ଏଇ ଜାଗାରେ ଲେଖବେ, ଗ୍ରାମ ପଞ୍ଚାୟତଟା ଲେଖବେ, ପୋଲିସ ଷ୍ଟେସନର ନାଁଟା ଏଇ ଜାଗାରେ ଆପଣକେ ଲେଖବାକେ ପଡ଼ବା। ତାପରେ ବ୍ଲକଟା ନିଜରଟା ଲେଖବେ। ତାପରେ ଡିଷ୍ଟ୍ରିକ୍ଟଟା ଚୁଜ୍ କରବେ ଆଜ୍ଞା। ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି। ଆମେ ଯଦି ଚୁଜ୍ କର୍ମା ତ କଳାହାଣ୍ଡି ଚୁଜ୍ କରିଦେମା। ତାପରେ ରାଜ୍ୟଟା ଚୁଜ୍ କରବେ ଆଜ୍ଞା। ଦେଖିପାରୁଥିବେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ପାଞ୍ଚଟା ରାଜ୍ୟର ନାଁ ଶୋ କରୁଛେ। ତ ଓଡ଼ିଶା ଆମେ ଚୁଜ୍ କର୍ମା। ତାପରେ ଯୋଗାଯୋଗ ନମ୍ବର, ଆପଣକେ କେନ୍ତା କିନା କଣ୍ଟାକ୍ଟ କରାଯିବା, ଏଇ ଜାଗାରେ ଆପଣକେ ଲେଖବାକେ ପଡ଼ବା ଆଜ୍ଞା। ତାପରେ ଉପରକେ ଟିକେ ଖରଲାଇ ଦେବେ। ତାପରେ ହ୍ୱାଟ୍ସଅପ୍ ନମ୍ବରଟା ଏଇ ଜାଗାରେ ଆପଣକେ ଦେବାକେ ପଡ଼ବା। ତାପରେ ଉପରକେ ଟିକେ ଖରଲାବେ। ଯଦି ଅନ୍ୟ ରାଜ୍ୟର ଅଟେ ତ ଆପଣକେ ଚୁଜ୍ କରବାକେ ପଡ଼ବା ସେ ଜାଗାରେ। ଆଉ ସେମାନେ କେବଳ ପ୍ରଥମ ଶ୍ରେଣୀରେ ହିଁ ନାମ ଲେଖାଇ ପାରବେ ଆଜ୍ଞା। ତାପରେ ଉପରକେ ଟିକେ ଖରଲାବେ। ତାପରେ ଯଦି ଆପଣମାନେ ଓଡ଼ିଶାର ଚୁଜ୍ କରିଛନ୍ ତ ଏଇ ଜାଗାରେ ଆପଣ କେନ୍ ଶ୍ରେଣୀରେ ପଢ଼ବା ଲାଗି ଚାହୁଁଛନ୍, ସେଟା ଆପଣକେ ଚୁଜ୍ କରବାକେ ପଡ଼ବା। ଯେନ୍ତାକି ମୁଇଁ ଚୁଜ୍ କରିଦେନି ଦ୍ୱିତୀୟ ଶ୍ରେଣୀ। ତାପରେ ଆପଣକେ ଇ ଜାଗାରେ ପଚରାଯାଇଛି, ଆବେଦନକାରୀଙ୍କ ଭାଇ କିମ୍ବା ଭଉଣୀ କିସ୍ରେ ଅଧ୍ୟୟନ କରୁଛନ୍ତି କି? ଚୁଜ୍ ଜାଗାରେ ଚୁଜ୍ କରବ। ତାପରେ ୟେସ୍ କି ନୋ। ଯଦି ପଢ଼ୁଛନ୍ ତ ୟେସ୍ କରବ, ଯଦି ନେଇ ପଢ଼ବା ତ ନୋ କରବ। ଆଉ ଲାଷ୍ଟରେ କାଣା କରବ? ଇ ଯେନ୍ ସବମିଟ୍ ଅପସନ୍ଟେ ଅଛେ, ଇନେ ଆପଣକେ ଗୁଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଆପଣ ଯେନ୍ ଫିଲ୍ଅପ୍ କଲେ ସବୁକିଛି ତାଙ୍କର୍ ପାଖେ ପଲେଇଯିବା ତମର୍ ଜିମେଲ୍ ମାଧ୍ୟମରେ। ତ ସେମାନେ ଆପଣକେ ଯେନ୍ ଇ ଲଗେ ଫୋନ୍ ନମ୍ବରଟା ଦେଇଥିଲେ, ସେ ଫୋନ୍ ନମ୍ବର ମାଧ୍ୟମରେ ଆପଣକେ ଯୋଗାଯୋଗ କରବେ ଆଜ୍ଞା। ସ୍କୁଲକେ ଗଲା ପରେ ଆପଣଙ୍କର ଛୁଆକେ ଏକ୍ଜାମିନେସନ୍ କରାଯିବା। ଏକ୍ଜାମ୍ କରି ସାରିଲା ପରେ ଯଦି ଆପଣଙ୍କର ଛୁଆ ଟେଷ୍ଟରେ କ୍ଲିଅର୍ କଲା ବେଲେ ତାକେ ଆଡ଼ମିସନ୍ଟା କରାଯିବା ଆଜ୍ଞା। ତ ଏଇଟା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓଟା। ଭିଡ଼ିଓ ଯଦି ପସନ୍ଦ ଲାଗଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଆଉ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ନେଇ ହେବାର୍ ତା, ତ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ଟେ କରିଦେଇଥିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥିବେ। ତ ଇନେ ଶେଷ କର୍ମା ଭିଡ଼ିଓକେ। ବାଏ ବାଏ, ଟେକ୍ କେୟାର, ବନ୍ଦେ ମାତରମ୍।